ଭୁବନେଶ୍ୱର ଏୟାରପୋର୍ଟରୁ ଜବତ ହେଲା ବିପୁଳ ପରିମାଣର ସୁନା ଓ ରୂପା। ମାୟାନଗରୀ ମୁମ୍ବାଇରୁ ଭୁବନେଶ୍ୱରକୁ ଏହି ସୁନା ରୂପା ଆସିଥିବା ଜଣାପଡ଼ିଛି। ଚୋରା ଚାଲାଣ ବେଳେ ସୁନା ଓ ରୂପା ଥିବା ଦୁଇ କଣ୍ଟେନରକୁ ମାଡ଼ିବସି ରେଡ୍ କରିଛି ସିଟି ଜିଏସ୍ଟି ବିଭାଗ। ତେବେ ବିଚକ୍ଷଣ ବୁଦ୍ଧିରେ ପୋଲିସ ଆଖିରେ ଧୂଳି ଦେଇ ଦୁଇଟି କଣ୍ଟେନରରେ ବୋଝେଇ ହୋଇ ଚାଲାଣ ହେଉଥିଲା ସୁନା ରୂପା। ପାଖାପାଖି 80 କେଜି ସୁନା ଓ ଦେଢ଼ କୁଇଣ୍ଟାଲରୁ ଅଧିକ ରୂପା ଜବତ ହୋଇଥିବା ସୂଚନା ରହିଛି। ଏହାର ଆନୁମାନିକ ମୂଲ୍ୟ 30 କୋଟିରୁ ଉର୍ଦ୍ଧ୍ୱ ହେବ। ସେହିପରି ଜବତ ରୂପାର ମୂଲ୍ୟ 5 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଏଥିରେ ସମ୍ପୃକ୍ତ 4 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ଜିଏସ୍ଟି ବିଭାଗ। ତଦନ୍ତ ସମୟରେ ସୁନା ରୂପା କିଣାବିକାର କୌଣସି ସଠିକ୍ ଇନଭଏସ୍ ଡକୁମେଣ୍ଟ ଦେଖାଇ ପାରିନଥିଲେ ଉକ୍ତ 4 ଜଣ। କିଏ କେଉଁଠୁ କାହିଁକି ସୁନା ଆଣିଛି, ସେସବୁକୁ ନେଇ ତଦନ୍ତ କରୁଛି ଜିଏସ୍ଟି ବିଭାଗ। ତେବେ ଏଟିଏମ୍ରେ ଟଙ୍କା ଭର୍ତ୍ତି ହେବା ପାଇଁ ଯାଉଥିବା ଗାଡ଼ିକୁ କ'ଣ ପାଇଁ ସୁନା ରୂପା ନେବା ପାଇଁ ବ୍ୟବହାର କରାଗଲା, ଏନେଇ ସନ୍ଦେହ ଘାରିଛି ସିଟି ଜିଏସ୍ଟି ବିଭାଗକୁ। ଏତେ ପରିମାଣର ସୁନା ଓ ରୂପା କେଉଁଠୁ ଆସିଲା ଓ ଏୟାରପୋର୍ଟକୁ ଏ ଗାଡ଼ି କିପରି ଆସିଲା, ସେନେଇ ଅଧିକ ଛାନଭିନ୍ ଚାଲିଛି।
ବିଭିନ୍ନ ବଡ଼ ବଡ଼ ସୁନା ଦୋକାନ ସେମାନଙ୍କୁ କହିବା କଥା।
ଚାରି ଜଣ କହିବା।
ହଁ, ଚାରି ଜଣ ଲୋକ ଅଛନ୍ତି।
ସେମାନେ ଓଡ଼ିଶା ଜିଏସଟି ଠକିଛନ୍ତି।
ଆଜ୍ଞା। ସେଇଟା ଆମେ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ସାର୍, ସାଧାରଣ ଭାବରେ ଯେତେବେଳେ ଗୋଟେ ସୁନା ଯେତେବେଳେ ଗୋଟେ ଷ୍ଟେଟରୁ ଆଉ ଗୋଟେ ଷ୍ଟେଟକୁ ଆସୁଛି, ସାଧାରଣତଃ କ'ଣ କ'ଣ ଗୋଟେ ଜିଏସଟି ଅଫିସ କ'ଣ କ'ଣ ଦେଖିଥାଏ?
ଟ୍ୟାକ୍ସ ଇନଭଏସ୍ ଦେଖିବା କଥା, ୟୁଏ ବିଲ୍ ଦେଖିବା କଥା। ସେଇଟା ତ ସେ ଆପଣ ପ୍ରଡ୍ୟୁସ୍ କରିନାହାନ୍ତି। ଦେଖାଯାଉ।
ସାର୍, ଏଇଟା କଣ ଫ୍ଲାଇଟ୍ରେ ଆସୁଥିଲା?
ଫ୍ଲାଇଟ୍।
ତାହେଲେ ତ ଲିଗାଲି ହେଇଥିବ।
ଲିଗାଲି ସେଇଟା ଆମ ଜିଏସଟି ଆକ୍ଟ ଅନୁସାରେ ଲିଗାଲ କି ଲିଗାଲ ଇନଭେଷ୍ଟିଗେସନ ପରେ ଜଣା।
ସାର୍, ଜିଏସଟି ଆକ୍ଟ ଅନୁସାରେ ଆପଣ କ'ଣ କ'ଣ ଜିନିଷ ଗୋଟେ ପରିସର ଭିତରେ ରହିବ?
Camera look, sir.
କ'ଣ?
ଟ୍ୟାକ୍ସ ଇନଭଏସ୍, ଟ୍ୟାକ୍ସ ଇନଭଏସ୍, ଆମର ୟୁଏ ବିଲ୍।
ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।